ଅଙ୍ଗନବାଡ଼ି କେନ୍ଦ୍ରର ଦିଦିଙ୍କ ଅନୁପସ୍ଥିତିରେ ଚୋରି ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତ ଜାମୁନିଆ ଗ୍ରାମରେ। ସକାଳ ସମୟରେ ଗ୍ରାମର ମା ମାନେ ପୋଖରୀକୁ ଶୌଚ ହେବାକୁ ଆସିବା ବେଳେ ଅଙ୍ଗନବାଡ଼ି ଗୃହର ତାଲା ଖୋଲା ଅଛି। ସଙ୍ଗେ ସଙ୍ଗେ ଗ୍ରାମର ମା କମିଟିର ସଭ୍ୟ ଏବଂ ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ ସଭ୍ୟ ଆସି ଦେଖିଲେ ଏହି ଟାଟା ମ୍ୟାଜିକ୍ ଗାଡ଼ିରେ ଚୋରି କରି ନେଉଥିବାର ଦୃଶ୍ୟ। ସେହି ସମୟରେ ଜାମୁନିଆ ଗାଁର ରାମହରି ଲେଙ୍କା ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ତାଙ୍କର କିଛି ପକ୍କା କାମରେ ଲାଗୁଥିବା ପଟା ଗାଡ଼ିରେ ଲୋଡ କରୁଥିଲେ। ସେହି ସମୟରେ ଦେଖିଥିଲେ ଏବଂ ଅଣ୍ଡା ଛତୁଆ ଚୋରି କରୁଥିବାର ସନ୍ଦେହ କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଘଟଣାଟି ସତ୍ୟାସତ୍ୟ ଜଣାପଡ଼ିନାହିଁ। ଗ୍ରାମର ମହିଳାମାନେ ସଙ୍ଗେ ସଙ୍ଗେ ସୁମିତ୍ରା ରାଉତ ଅଙ୍ଗନବାଡ଼ି କର୍ମୀଙ୍କୁ ଖବର ଦେଇଥିଲେ। ହେଲେ ଅଙ୍ଗନବାଡ଼ି କର୍ମୀ ଜଣକ ମିଟିଂରେ ଅଛି ବୋଲି କହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନଥିଲେ। ତାପରେ ସଭ୍ୟମାନେ ରୂପସା ଥାନାକୁ ଖବର ଦେଇଥିଲେ। ହେଲେ ପୋଲିସ ଆସିବାର ବିଳମ୍ବ ହେବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା।
ଏଇ ଅଙ୍ଗନବାଡ଼ିରେ ଚୋର ହେଇଯାଇଛି। ଏଇ ପଟା ଫଟା ଦୁନିଆ ଜିନିଷ ରଖିଛନ୍ତି, ଛତୁଆ ଗୁଣ୍ଡି, ଅଣ୍ଡା। ମା ମାନେ ଆସିଥିଲେ ପଦାକୁ, ଏଣୁ ଡାକିକି ସବୁ ଜଣେଇଲେ।
କ'ଣ ହେଇଛି?
ଏରକମ ସବୁ ଜିନିଷ ଚୋର ହେଇଗଲା। ତାପରେ ମା ମାନେ ଆସିକି ସବୁ ଜଣେଇଲେ ୱାର୍ଡ ନମ୍ବରକୁ ଯେ ଜିନିଷ ଗାଡ଼ିରେ ସବୁ ଲୁଟ୍ ହଉଛି। ଆଉ ଆସନ୍ତୁ ଦେଖିବେ, ଏଠି ଚାବି ମାନେ ତାକୁ ଦେଇନାହାନ୍ତି।
ଆପଣ ଦେଖିଥିବେ, ଡାଲି ଚାଉଳ ଏକା ଯାହା ଥିବ ଦେଖିଥିବେ, ପଟା ଅଛି କି ଡାଲି ଚାଉଳ ଅଣ୍ଡା ଯାହା ଥିବ ଦେଖିଥିବେ। ଆମର କାମ ହେଉଥିଲା, ବିଲ୍ଡିଂଟା କାମ ହେଉଥିଲା, ଯେହେତୁ ପଟା ଆମର ରହିଛି, କାମ ହେଉଥିଲା, ରଙ୍ଗ ଏକା ଦିଆ ହେଉଥିଲା, ବାଉଁଶ ଏକା ଅଛି, ପଟା ଏକା ବି ରହିଛି। ସେଟା ମୁଁ କହିପାରିବିନି କାହିଁକି ଅଟକିଲେ। ସେ ତାଙ୍କର କହୁଛନ୍ତି ଚୋରି ହେଇଛି, ଦେଖନ୍ତୁ କ'ଣ ଚୋରି ହେଇଛି।
6:30 ବେଳକୁ ଆସିଲାକୁ ଅଙ୍ଗନବାଡ଼ି ଖୋଲା ହେଇଛି, ଅଙ୍ଗନବାଡ଼ି ଦିଦି ଆସିନଥିଲେ। ଆଉ ଦେଖିଲାକୁ ଅଙ୍ଗନବାଡ଼ି ଜିନିଷ କାଢ଼ିକି ଗାଡ଼ିରେ ଲୋଡ଼ କରାହେଉଛି। ଦେଖି ମୁଁ ଯାଇକି ଗାଁ ଲୋକକୁ ଡାକିଲି, ମୁଁ କହିଲି ପଳେଇ ଆସ, ଅଙ୍ଗନବାଡ଼ି ଦିଦି ତ ଆସିନାହାନ୍ତି, ଅଙ୍ଗନବାଡ଼ି ଖୋଲିଲା କିଏ? ନା ଅଙ୍ଗନବାଡ଼ି ଦିଦିକୁ ଫୋନ୍ ମାରିଲା, ଅଙ୍ଗନବାଡ଼ି ଦିଦି କହିଲା ମୁଁ ଚାବି ଦେଇନି। ତାହେଲେ ଖୋଲିଲା କିଏ? ଏମାନେ ଡୁପ୍ଲିକେଟ୍ ଚାବି ଆଣିକି ଖୋଲିକି ଜିନିଷପାତି ସବୁ ଲୋଡ଼ କରିକି ନେଉଛନ୍ତି। ହଁ, ଅଙ୍ଗନବାଡ଼ି ଦିଦିକୁ ଫୋନ୍ ମାରା ହେଇଛି, ଅଙ୍ଗନବାଡ଼ି ଦିଦି ଆସିନାହାନ୍ତି, କହୁଛନ୍ତି ମୁଁ ଯାଇପାରିବିନି। ଅଣ୍ଡା ଯେତକ ଚାଉଳ ଫାଉଳ ସବୁ ରଖା ହେଇଥିଲା, ଏଠି ଚୋର ହେଇଛି। ଅଙ୍ଗନବାଡ଼ିରେ କେତେ ଟଙ୍କା, ସେଇ ଲକ୍ଷେ 2 ଲକ୍ଷ ଟଙ୍କାର ଜିନିଷ ଅଛି।
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।